ଆଜି ଆସିଛେ କୁଶଭଦ୍ରା ନର୍ସରୀକୁ କିଛି ଗଛ କିଣିବା। ଏଠି ସୁନ୍ଦର ଜାଗାଟା ଆପଣ ଦେଖୁଥିବେ, ବିଭିନ୍ନ ପ୍ରକାରର ଗଛ ଅଛି। ଏଇଟା ଗଛ କିଣିବା, ଯେହେତୁ ବର୍ଷା ଦିନ ଚାଲିଛି, ଗଛ କିଛି ଲଗେଇଲେ ବଗିଚା ବି ସୁନ୍ଦର ଦେଖାଯିବ।
ଖାଲି ଗଛ ଲଗେଇଦେଲେ ହେବନି, ଗଛ ଗୁଡ଼ିକର ଯତ୍ନ ବି ନେବାକୁ ପଡ଼ିବ। ପିଲା ଯେମିତି ଘରେ ମଣିଷ ହୁଅନ୍ତି, ସେମିତି ଗଛ ଗୁଡ଼ିକର ମଧ୍ୟ ପିଲାଙ୍କ ପରି ଯତ୍ନ ନେବାକୁ ପଡ଼ିବ, ସେମାନଙ୍କୁ ବଢ଼େଇବାକୁ ପଡ଼ିବ। ବିଭିନ୍ନ ପ୍ରକାରର ଆମ୍ବ ଗଛ ଏଠି ରହିଛି, ଅନ୍ୟ ଗଛ ସବୁ ବି ରହିଛି। ଗୋଲାପ ଗଛ ଗୁଡ଼ିକ ପ୍ରାୟ ଶୁଖି ଯାଇଥିବାରୁ ସେଗୁଡ଼ିକ ଭଲ ଦେଖାଯାଉନାହାନ୍ତି।
ଭାଇନା, ବର୍ଷା ଦିନିଆ ଗଛ କ'ଣ ଦିଟା ଦିଅ, କ'ଣ ନେବା କହୁନ?
ନର୍ସରୀଟିର ରକ୍ଷଣାବେକ୍ଷଣରେ ଲୋକମାନେ ଲାଗିଛନ୍ତି। ବିଭିନ୍ନ ପ୍ରକାର କାମ ଥାଏ ନର୍ସରୀରେ, ପାଣି ଦେବା, ଗଛ ସଫା କରିବା, ବୁଦା ସଫା କରିବା।
ଆପଣ ଦେଖୁଥିବେ ବିଭିନ୍ନ ପ୍ରକାର କସମସ୍ ଟାଇପ୍ର ଗଛ।
ଯେତେବେଳେ ନର୍ସରୀଟିକୁ ଭିତରେ ପଶିବେ, ଆପଣଙ୍କୁ ଇଚ୍ଛା ହେବ ସବୁ ଗଛ କିଣିଦେବା ପାଇଁକି। ତେଣୁ ସର୍ବପ୍ରଥମେ ନର୍ସରୀଟିକୁ ବୁଲି ଦେଖନ୍ତୁ, କେଉଁଠି କେଉଁ ଗଛ ଅଛି, କେଉଁ ଗଛ ଆପଣଙ୍କର ଦରକାର। ଆପଣଙ୍କ ବଗିଚାରେ ଉପଯୋଗୀ ଗଛ ଗୁଡ଼ିକୁ ହିଁ ସିଲେକ୍ଟ କରନ୍ତୁ।
ବିଭିନ୍ନ ପ୍ରକାର ମନ୍ଦାର ଗଛ ଦେଖନ୍ତୁ।
ବିଭିନ୍ନ ଭେରାଇଟିର ମନ୍ଦାର ଗଛ ରହିଛି, ବିଭିନ୍ନ ରଙ୍ଗର ମଧ୍ୟ ମନ୍ଦାର ଗଛ ଗୁଡ଼ିକ ରହିଛି। ମଲ୍ଲି ଆଉ ଅନ୍ୟ ଗଛ ଗୁଡ଼ିକ ମଧ୍ୟ ରହିଛି।
ଏଠି ବିଭିନ୍ନ ପ୍ରକାର ଶୋ ଗଛ ଲାଗିଛି। ଏଠି ରବର ଗଛ ଅଛି। ଥାଇଲାଣ୍ଡ ବରକୋଳି ନା କ'ଣ? ଏଗୁଡ଼ା ସେଇ ଯୋଉ ବଡ଼ ପିଜୁଳି ଆସୁନି କି, ସେଇଗୁଡ଼ା ଖାଇଥିବ। ଏଗୁଡ଼ା ତ ଲେମ୍ବୁ, କମଳା। କମଳା ସେଇଟା ବୋଧେ ସେପଟା। ସେପଟା ଗଛ ପିଜୁଳି, ଏପଟେ ଆମ୍ବ। ମଉସା, ଗୋଟା କି ପିଜୁଳି? ସେଇ ଯୋଉ ନର୍ମାଲ ପିଜୁଳି ନା ବଡ଼?
ମୁଁ ଜାଣିନି।
ତଥାପି ବଡ଼ ହେଇଥିବ।
ପଚାରିଲେ ସେ କହିବେ ନା।
ତଥାପି ବଡ଼ ହେଇଥିବ।
ଗଛ ବଡ଼ ଅଛି।
ହଁ, ଗଛ ବଡ଼ ଅଛି। ଆଉ ବଡ଼ ବାଲା କୋଉଟା? ଏଇଟା ବୋଧେ। ହଁ।
ବର୍ତ୍ତମାନ ବର୍ଷା ଦିନ ହୋଇଥିବାରୁ ମାଟି ଓଦା ରହିଛି, ଆଉ ଓଦା ମାଟିରେ ଆପଣ ଯେକୌଣସି ଗଛ ଲଗାଇଲେ ବି ତାହା ଖୁବ୍ ଶୀଘ୍ର ବଞ୍ଚିଯିବ। ନର୍ସରୀଟିରେ ବିଭିନ୍ନ ଫଳ ଗଛ ମଧ୍ୟ ଅଛି, ଲିଚୁ ଗଛ, ଅନ୍ୟ ପ୍ରକାରର ଯେଉଁ ପିଜୁଳି ଗଛ ସବୁ ରହିଛି। ବର୍ତ୍ତମାନ ମାଙ୍କଡ଼ମାନେ ହିଁ ବଗିଚା ପାଇଁକି କାଳ ସାଜିଛନ୍ତି।
ଗୋଟେ ନେଇଥିଲି ଭଲ ମନ୍ଦାର, ଗୋଲାପ ମନ୍ଦାର, ଏଟା ମାଙ୍କଡ଼ ଖାଇକି।
ମାଙ୍କଡ଼ ପୁରା ଏଇ ଯୋଉ ଗଛ ସବୁ ରାସ୍ତା କଡ଼ରୁ କାଟିଦେଲେନି କି, ମାଙ୍କଡ଼ ସବୁ ମାଡ଼ି ଯାଇଛନ୍ତି। ସେ ପୁରା ଗଛରେ ରହୁଛନ୍ତି, ଦୁହିଁ ଦଉଛନ୍ତି ସବୁ। ଏଟା ଦେଶୀ ମନ୍ଦାର ଗୁଡାକ ନା, ଶୀଘ୍ର ଫୁଟିଯିବ। ଖାଲି ନାଲି ନା ଅଲଗା କଲର? ଏଟା ଗୋଲାପୀ, ଏଟା ଗୋଲାପୀ ବୋଧେ ନା?
ଗୋଲାପୀ ଗୋଟେ, ନାଲି ଗୋଟେ।
ଘରେ ସବୁ ଗାର୍ଡେନରେ ବା ବାଲକୋନିରେ ରଖିବା ପାଇଁ କି ଏଟା ଶୋ ଗଛ ଗୁଡାକ। ଆଉ ଏଟା ସେଇ ଯୋଉ ବାମ୍ବୁଟା, ଏ ରବର ଗଛ ଗୁଡା ସେଠି ଅଛି। ଆଉ କସମସ, ରବର ଏଇଗୁଡାକ। ଆଉ ତା ଭିତରେ ଏଇ ଯୋଉ ମାନେ ଖରାରେ ନ ବଢୁଥିବା ପ୍ଲାଣ୍ଟ ଗୁଡାକ। ଆଉ ଏଇ ତ ଥାଇଲାଣ୍ଡ କୋଳି ଆଉ କ'ଣ?
ଏ ତଳକୁ ମାରୁନାହାନ୍ତି, ତଳେ ରହିଛି।
ହଁ, ଇଏ ଖାଦ ଆଉ ତଳେ ପୋତା ହେଇଗଲେ ଇଏ ବଢି ଚାଲିଲା ଆଉ ଖାଦ୍ୟ ଦରକାର ଆଉ।
ହର୍ଲିକ୍ସ ଦରକାର।
ହଁ, ତେଣୁ ଖାଦ୍ୟ ପାଇଲା ମାନେ ସେ ବଢି ଚାଲିଲା। ଯୋଉ ଏଡ଼ିକି ଏଡ଼ିକି ଦେଖୁଛନ୍ତି, ସିଏ ତାର ବଢି ହେଇଯିବ।
ଏଇଟା କି କଥା କି?
ବିଭିନ୍ନ ପ୍ରକାର ଚମ୍ପା ଗଛ, ମଲ୍ଲି ଗଛ ସବୁ ରହିଛି। ଆପଣମାନେ ଏଗୁଡ଼ାକୁ ନେଇକି ନିଜ ବଗିଚାରେ ମଧ୍ୟ ଲଗେଇ ପାରିବେ।
ଚାରା ଦଉନ ନେବା।
ବର୍ଷା ଦିନିଆ ସେମିତି କିଛି ନାହିଁ, ସବୁ ଅଲ୍ ସିଜନ୍।
ମାନେ ସବୁ ଅଲ୍ ସିଜିନ୍।
ସବୁ ଅଲ୍ ସିଜନ୍।
ମଣ୍ଡା ହେରିକା ଚାରା କରିନ?
ମଣ୍ଡା ଚାରା ନାହିଁ, ସରିଯାଇଛି, ଆସିବ।
ଏଇ ସପ୍ତାହରେ ଆସିବ?
8-10 ଦିନ।
8-10 ଦିନ ଲାଗିବ। ହଉ ତାହେଲେ ଆଉ।
ନର୍ସରୀରେ ଅନେକ ଗୁଡ଼ିଏ ଚାରା ଦେଖିବାକୁ ଥିଲେ ବି ସବୁ ଚାରା ଆଣିବା ସମ୍ଭବପର ନୁହେଁ। ତେଣୁ ମୁଁ ଅଳ୍ପ ଦୁଇଟା ମନ୍ଦାର ଆଉ କିଛି ଅଲଗା ଶୋ ଗଛ ନେଇକି ଫେରିଲି।